ହରଡ଼ ଡାଲିରୁ ଆରମ୍ଭ ହେଲା। ତା ସହିତ ଏଠି ହେଇଛି ଛତୁ ଟିକେ, ତା ସହିତ ପନିର ହେଇଛି, ଆଉ ତା ସହିତ ଏଠି କୋଶଳା ଶାଗ, ଆମ୍ବ ଥୁଆ ହେଇଛି, କଲରା ଭଜା, ଆଉ ତା ସହିତ ଏଠି ସାଲାଡ଼ରେ କାକୁଡ଼ି ଆଉ ଗାଜର, ଆଉ ଉପରୁ ଥାଳିର କିଛି ଭ୍ୟୁଟା ଏମିତି, ବୁଝିପାରିଲେ ତ? ଇଏ ହେଲା ସବୁ ଆମର ଲଞ୍ଚର ଆରେଞ୍ଜମେଣ୍ଟ। ଆଉ ଏବେ ଟିକେ ଟେଷ୍ଟ କରିନେବା କ'ଣ ହେଇଛି କ'ଣ ନାହିଁ, କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ ଖାଦ୍ୟରେ, ନା କ'ଣ? ତାହେଲେ ଭାତ ମଳା କରିଦେବା, ତାପରେ ଡାଲିଟା ଆମର ଯେଉଁ ହରଡ଼ ଡାଲି, ବୁଝିପାରିଲେ, ଗୋଳେଇ ଦେବା। ଗୋଳେଇ ଦେଇ ଫାଷ୍ଟ ଦେଖିବା ଡାଲି ଆଉ ଭାତର ଟେଷ୍ଟ କେମିତି କ'ଣ। ଅରୁଆ ଭାତ ଯେହେତୁ, ବହୁତ ହି ବଢ଼ିଆ। ଅରୁଆ ଆଉ ଏ ଯେଉଁ ଡାଲି ଘିଅ ଫିଅ ପଡ଼ିଛି, ତାର ଗୋଟେ ଅଲଗା ଟେଷ୍ଟ, ବୁଝିପାରିଲେ ତ? ଆରମ୍ଭ କରିବା କ'ଣ, ମାନେ ମୁଁ ନିଜେ କନଫ୍ୟୁଜ୍ ହେଉଛି, ଛତୁ ଆରମ୍ଭ କରିବି ନା ପନିର ଆରମ୍ଭ କରିବି? ତ ଆଗେ ଛତୁରୁ ଷ୍ଟାର୍ଟ କରିବା, କାରଣ ବୁଝିପାରିଲେ, ଛତୁରୁ ଷ୍ଟାର୍ଟ ହେଲା, ତାପରେ ପନିର ଆଡ଼ୁ ଯିବା। ପନିର ବଢ଼ିଆ ଟେଷ୍ଟ। ତାପରେ କୋଶଳା ଶାଗ, କୋଶଳା ଶାଗ ଭଲ ଅଛି। ତାପରେ ଟିକେ ମ୍ୟାଙ୍ଗୋ ଚେକ୍ କରିଦେବା ଲାଷ୍ଟ, ନା କ'ଣ? ଆଉ କ'ଣ ଅଛି? ଖାଲି ଲାଷ୍ଟ ହେଉଛି ଆମ୍ବ। ଆଉ ବହୁତ ହି ବଢ଼ିଆ ଟେଷ୍ଟ, ଓଭରଅଲ୍ ବହୁତ ହି ସୁନ୍ଦର ଅଛି, ହେଲା। ଆଉ ତାହେଲେ ଆଜି ରଥ ଦେଖୁଛନ୍ତି ନା ନାହିଁ? ରଥ ତ କାଲି ଅଧା ଟଣା ହେଇଥିଲା, ଆଉ ଆଜି ବି ଚାଲିଛି ଏପର୍ଯ୍ୟନ୍ତ। ତ ନିଶ୍ଚୟ ମଜା ନେଉଥିବେ ଆଉ ଦେଖୁଥିବେ, ଠାକୁରଙ୍କ ଦର୍ଶନ କରୁଥିବେ। ତ ତାହେଲେ ଠିକ୍ ଅଛି, ଆଜି ଭିଡ଼ିଓ ଏଇଠି ରଖିବା। ଆଉ ରିଭ୍ୟୁ ନେବା ମୋତେ ଲାଗୁନି, କାହିଁକିନା ଯେହେତୁ ଭାବୁଥିଲି ଭାଣିଜୀର ରିଭ୍ୟୁଟା ନେଇଥାନ୍ତେ, ଖାଇସାରିଲେଣି। ଆଚ୍ଛା, ଖାଲି ଗୋଟେ ପଚାରିଦେବା କେମିତି କ'ଣ ଟେଷ୍ଟ ଖାଲି ହେଇଛି, ଖାଲି ଗୋଟେ ଉପରୁ ଟେଷ୍ଟ।
ସବୁ ବହୁତ ବଢ଼ିଆ ହେଇଛି। ବହୁତ ସାରା ଆଇଟମ୍ ହେଇଛି। ଶୁଭିବ ତ? ବହୁତ ସାରା ଆଇଟମ୍ ହେଇଛି। ପନିର ବି ହେଇଛି, ମସରୁମ୍ ସବୁ ଭଲ ଲାଗୁଛି। ସାଧା ହେଇଛି ତ ଭଲ ହିଁ ଅଛି, ମାନେ କିଛି ବି ଖରାପ ନାହିଁ, ଟେଷ୍ଟ ସବୁ ଭଲ ଲାଗୁଛି, ଏତିକି ଆଉ।
ତାହେଲେ ମୋ ଭାଣିଜୀର ଶୁଣିଲେ ରିଭ୍ୟୁଟା। ତାହେଲେ ଠିକ୍ ଅଛି, ଆଉ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନା କ'ଣ? ରହିଲି ତାହେଲେ, ବାଏ।